ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୋର ଉଠିବାରେ ଲେଟ୍ ହେଇଯାଇଛି ଆଉ ଗତକାଲି ରାତିରେ ଲେଟ୍ରେ ମୁଁ ଶୋଇଥିଲି। ଆମର ଛୁଟି ହେଲା 12:15 ତ ଛୁଟି ହୁଏ, ତ ଆସୁ ଆସୁ 1:20 ହେଇଗଲା, ତ ସେଥିପାଇଁ ଲେଟ୍ରେ ଶୋଇ ହେଲା। ଆଉ ଯେତେବେଳେ ଆମ ପିଲାମାନେ କମ୍ପାନୀକୁ ବାହାରି ଯାଉଥିଲେ, ସେତିକିବେଳେ ମୁଁ ଉଠିଛି। ଆଉ ଉଠିକି ଆଉ କ'ଣ କରିବା? ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଏବେ ଆମେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କଲା ପରେ ଆପଣମାନଙ୍କୁ ଡିଟେଲ୍ସରେ କହିବି କମ୍ପାନୀ ବିଷୟରେ, ଆଉ କେଉଁ କମ୍ପାନୀରେ ମୁଁ କାମ କରୁଛି ଆଉ କ'ଣ ପାଇଁ ଚେନ୍ନାଇକୁ ଆସିଛି, ତ ଡିଟେଲ୍ସରେ କହିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖା ହେବା ୱାର୍କଆଉଟ୍ ପରେ। ତ ସାଙ୍ଗମାନେ, ଫାଇନାଲି ଆମର ୱାର୍କଆଉଟ୍ ସରିଗଲା। ଆମର 10-15 ମିନିଟ୍ର ୱାର୍କଆଉଟ୍ ଥିଲା। ତ ଦେଖନ୍ତୁ କେମିତି ଝାଳ ପୁରା ବାହାରିଗଲାଣି। ମାନେ ବହୁତ ଦିନ ପରେ ୱାର୍କଆଉଟ୍ କରୁଛି ତ, ମାନେ ଏକ୍ସରସାଇଜ୍ କରୁଛି ତ, ମାନେ ବହୁତ ଜଲ୍ଦି ଝାଳ ଆସିଯାଉଛି। ଆଉ ତ ମୋର ଟାର୍ଗେଟ୍ ଅଛି ଅଧଘଣ୍ଟା କେମିତି କଣ୍ଟିନ୍ୟୁ ୱାର୍କଆଉଟ୍ ଏକ୍ସରସାଇଜ୍ କରିବି। ତ ଏଠି ତ ସେମିତି କିଛି ସମ୍ଭବ ହୋଇପାରିବନି, ବାହାରକୁ ବାହାରିଲେ ଯାଇ ଏକ୍ସରସାଇଜ୍ ସମ୍ଭବ ଯେ ମୋର 30 ଘଣ୍ଟା 30 ମିନିଟ୍ର। ତ ଥକାରେ ଠିକ୍ସେ କିଛି କରିପାରୁନି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇକି ପାଣି ସବୁ ରେଡ଼ି ହେଇଛି, ତ ଗାଧେଇବା। ଗାଧେଇ ପଡ଼ି ଆମେ କଥାବାର୍ତ୍ତା ହେବା, ଆଉ କ'ଣ। ତ ସାଙ୍ଗମାନେ, ଫାଇନାଲି ଆମର ଗାଧୁଆ ପାଧୁଆ ସରିକିନା ଆମେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଟିକେ କଥା ହେଇଯିବା ଆମର କମ୍ପାନୀ ବିଷୟରେ। ତ ଆମର କମ୍ପାନୀର ନାମ ହେଲା ରୟାଲ ଏନଫିଲ୍ଡ। ଆଉ ରୟାଲ ଏନଫିଲ୍ଡ ମାନେ ତ ଆପଣମାନେ ଜାଣିଥିବେ, ଗୋଟେ ବାଇକ୍ ଯେଉଁଟାକି ଆଗ କାଳରେ ଗୋଟେ ବୁଲେଟ୍ ବାଇକ୍ କହୁଥିଲେ। ତ ସେଇ ବୁଲେଟ୍ ବାଇକ୍ କମ୍ପାନୀ ଆମର ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡ ଅଣ୍ଡରରେ ଚାରୋଟି କମ୍ପାନୀ ଆସିଛି। ଗୋଟେ ହେଲା କାଞ୍ଚିପୁରମରେ, ଆଉ ଗୋଟେ ଟିଭିଟି କମ୍ପାନୀ, ତାପରେ ଅରଗଡ଼ମ ଆଉ ଭଲମରେ। ତ କାଞ୍ଚିପୁରମ ଆଉ ଟିଭିଟିରେ କ'ଣ ତିଆରି ହେଉଛି ସେ କଥା କହିପାରିବିନି, କିନ୍ତୁ ଭଲମ ଆଉ ଅରଗଡ଼ମରେ ବାଇକ୍ ତିଆରି ହେଉଛି। ତ ଆମର କମ୍ପାନୀ ହେଲା ଅରଗଡ଼ମ, ତ ଆମର କମ୍ପାନୀ ବିଷୟରେ ଆମେ କଥା ହେବା। ତ ଭଲମକୁ ଛାଡ଼ିକିନା ଆମେ ଅରଗଡ଼ମରେ ଯେଉଁ ଆମ କମ୍ପାନୀ ଅଛି, ସେଇ ବିଷୟରେ କଥା ହେବା। ତ ଆମ କମ୍ପାନୀରେ ବାଇକ୍ ତିଆରି ହେଉଛି ଚାରି ପ୍ରକାର। ଚାରି ପ୍ରକାର କହିଲେ ରୟାଲ ଏନଫିଲ୍ଡ କ୍ଲାସିକ୍, ଆଉ ଗୋଟେ ହଣ୍ଟର, ରୟାଲ ଏନଫିଲ୍ଡ ହଣ୍ଟର, ତାପରେ ଜିଟି ଆଉ ହିମାଲୟନ। ତ ସେଇଟା ପୁଣି ମାନେ ଅଲଗା ଅଲଗା ଆସେମ୍ବଲି, ମାନେ ଅଲଗା ଅଲଗା ଡିପାର୍ଟମେଣ୍ଟକୁ ବାଣ୍ଟିକି ସେଇଟା ତିଆରି ହେଉଛି। ଡିପାର୍ଟମେଣ୍ଟ ତ ବହୁତ ସାରା ଅଛି, କିନ୍ତୁ ଯେଉଁଠୁ ମାନେ ବାଇକ୍ ବାହାରୁଛି, ବାଇକ୍ ତିଆରି ହେଉଛି, ଯେଉଁଟାକି ଭେହିକିଲ୍ ଆସେମ୍ବଲି, ସେଇଟା ତିନୋଟି ଅଛି। ତ ଗୋଟେ ହେଲା ଭେହିକିଲ୍ ଆସେମ୍ବଲି 1, ଆଉ ଗୋଟେ ହେଲା ଭେହିକିଲ୍ ଆସେମ୍ବଲି 2, ଆଉ ଗୋଟେ ଭେହିକିଲ୍ ଆସେମ୍ବଲି 3। ତ ମୋର ଆସେମ୍ବଲି ହେଲା 2, ଭେହିକିଲ୍ ଆସେମ୍ବଲି 2। ତ ଭେହିକିଲ୍ ଆସେମ୍ବଲି 1ରେ ଆମର ହିମାଲୟନ ସହିତ ଆଉ ଗୋଟେ କ'ଣ ତିଆରି ହେଉଛି ସେ କଥା ମୁଁ ଜାଣିନି। ଆଉ ମୋ ଆସେମ୍ବଲିରେ ଦୁଇଟା ତିଆରି ହେଉଛି, ରୟାଲ ଏନଫିଲ୍ଡ କ୍ଲାସିକ୍ ଆଉ ଗୋଟେ ରୟାଲ ଏନଫିଲ୍ଡ ହଣ୍ଟର। ତ ସେଥିରେ ବି ପୁଣି ଆହୁରି ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ସେ କଥା ମୁଁ ଏତେ ଜାଣିନି ଡିଟେଲ୍ସରେ। ତ ମୁଁ ବି ଏବେ ନୂଆ ନୂଆ ଅଛି, ଗୋଟେ ମାସ ହିଁ ହେଇଛି। ତ ଆଉ ଭେହିକିଲ୍ ଆସେମ୍ବଲି 3ରେ ସେଠି ଜିଟି ତିଆରି ହେଉଛି ଆଉ ଗୋଟେ କ୍ଲାସିକ୍ 650 ନା କ'ଣ ତିଆରି ହେଉଛି। ଆଉ ଆମ ଡିପାର୍ଟମେଣ୍ଟରେ କ୍ଲାସିକ୍ 350 ଆଉ ହଣ୍ଟର 350, ବାସ୍ ଏତିକି ତିଆରି ହେଉଛି। ତ ଦେଖାଯାଉ, ଆଗକୁ ତ ଆହୁରି ରହିବା ପାଇଁ ପଡ଼ିବ। ତ ପୁରା ଡିଟେଲ୍ସରେ କେମିତି ଜଣାପଡ଼ୁଛି, ତ ସବୁ ଡିଟେଲ୍ସ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତ ଆକ୍ଚୁଆଲି ମୁଁ ଏଇ କମ୍ପାନୀ କ'ଣ ପାଇଁ ବାଛିଲି, ତ କ'ଣ ପାଇଁ ଆସିବା ପାଇଁ ଚାହିଁଲି ଏଇ କମ୍ପାନୀ, ଆଉ ଚେନ୍ନାଇକୁ କ'ଣ ପାଇଁ ଆସିଲି, ସେ କଥା ଆପଣମାନଙ୍କୁ ଡିଟେଲ୍ସରେ କହିବି। ବଟ୍ ସେ କଥା ମୁଁ ଏଇ ଭିଡ଼ିଓରେ କହିବିନି, ସେଥିପାଇଁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଚାହିଁବି। ତ ସେଥିପାଇଁ ଆପଣମାନେ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ସପୋର୍ଟ କରିନାହାନ୍ତି, ଆଉ ଜଲ୍ଦି ଜଲ୍ଦି ସପୋର୍ଟ କରିଦିଅନ୍ତୁ। ଡିଟେଲ୍ସରେ କହିବି ଆମ କମ୍ପାନୀ ବିଷୟରେ ଆଉ ଏପଟରେ କ'ଣ କ'ଣ ସବୁ ଦେଖୁଛି ମୁଁ, କ'ଣ କ'ଣ ଜାଗା ଅଛି, ସବୁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତ ଯେଉଁମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ସପୋର୍ଟ କରିନାହାନ୍ତି, ଜଲ୍ଦି ଜଲ୍ଦି ସପୋର୍ଟ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରି ନିହାତି ଯିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।